19 ମହାଯୁଦ୍ଧ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ଓଡ଼ିଶାର 6 ଲୋକସଭା ଏବଂ ବିଧାନସଭା ପାଇଁ ମତଦାନ ଜାରି। 417 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସାରା ରାଜ୍ୟରେ ଜାରି ରହିଛି ତୃତୀୟ ଅଙ୍କ ପାଇଁ ମତଦାନ। କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ହେଲା ଭୋଟ ଗ୍ରହଣ, ଲୋକେ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ଆଜି ଆଇପିଏଲ୍ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗ ମଧ୍ୟରେ କଡ଼ା ମୁକାବିଲା। ଫୋକସରେ ଧୋନିଙ୍କ ଟିମ୍ ସିଏସ୍କେ। ଏବଂ ରାଜ୍ୟରେ କେତେକ ସ୍ଥାନରେ ନିମ୍ନଗାମୀ ହୋଇଛି ପାରଦ। ଦିନରେ ଅସହ୍ୟ ତାତି ଏବଂ ରାତିରେ କାଳବୈଶାଖୀ ପ୍ରଭାବ, ଜନଜୀବନ ପ୍ରଭାବିତ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳୁ ଆରମ୍ଭ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏନେଇ ସକାଳୁ ପୋଲିଂ ବୁଥ୍ ମାନଙ୍କରେ ଲାଗି ରହିଛି ଭୋଟରଙ୍କ ଭିଡ଼। ହେଭିୱେଟ୍ ନେତାମାନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଆଜି ସକାଳୁ ଆରମ୍ଭ ହୋଇଯାଇଛି ମତଦାନ। ଦେଶର 14ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନ ପାଇଁ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ 1460 ଜଣ ସାଂସଦ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 18 କୋଟି 85 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଅନ୍ୟପଟେ ଓଡ଼ିଶାର ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ କେନ୍ଦୁଝର ଆଦି 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ଏହାସହ ଏହି 6ଟି ଲୋକସଭା ପାଇଁ 10,464 ପୋଲିଂ ବୁଥ୍ ତିଆରି କରାଯାଇଥିବା ବେଳେ ମୋଟ 61 ଜଣ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେପଟେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଦିନକେଇଟା ଥିବାବେଳେ ଜୋରଦାର ପ୍ରଚାର ପ୍ରସାର ଚାଲିଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତାଙ୍କର କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ହାତୀମଡ଼ାଠାରେ ଏକ ସାଧାରଣ ସଭା ଯୋଗଦେଇ ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ। ତେବେ ଏହି ସଭାରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ସହ 4000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା।
ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀର ଉଦଳା ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନୀ ସଭା କଲୁ, ବହୁତ ଭଲ ଲାଗିଲା। 35,000 ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛନ୍ତି। ଆପଣ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ନାହାନ୍ତି, ଆମେ ଅଛୁ 3 ଜଣ, 35,000 ଲୋକ ଏକାଠି ହେଇଛନ୍ତି। ସେଇଥିରୁ ଆପଣମାନେ ଜାଣୁଥିବେ ଯେ କେତେ ପରିମାଣରେ ବିଜୁ ଜନତା ଦଳ ଲୋକପ୍ରିୟ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ।
ଦେଶରେ ଚାଲିଛି ଗଣତନ୍ତ୍ରର ମହାପର୍ବ। ତୃତୀୟ ପର୍ଯ୍ୟାୟ ମତଦାନ ପ୍ରଥମରୁ ହିଁ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିଝାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୁଥ୍ ନମ୍ବର 112 ଇଭିଏମ୍ରେ ତ୍ରୁଟି ଯୋଗୁଁ ପ୍ରାୟ 40 ମିନିଟ୍ ବିଳମ୍ବରେ ମତଦାନ ଆରମ୍ଭ ହୋଇଛି। ସେହିପରି ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ଭୋଟରଙ୍କ ଲାଇନ୍ରେ ଛିଡ଼ା ହୋଇ ପଳାସ ପିଠିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଥ୍ ନମ୍ବର 96ରେ ନିଜର ମତ ସାବ୍ୟସ୍ତ କରିଛନ୍ତି।
ପାଇଁ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ ଭୋଟଦାନ। ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ପଳାସପିଟିଆ ସ୍କୁଲରେ ହେଉଥିବା ବୁଥ୍ ନମ୍ବର 96ର ଭୋଟରମାନେ। ଆସନ୍ତୁ ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆପଣ କାମୟାବ ଟିଭିକୁ ସ୍ୱାଗତ। କ'ଣ କହିବେ ଆପଣ ଏଇ ନିର୍ବାଚନରେ କିଭଳି ଭାବେ ହେଇଛି?
ଏ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳା ହେବ ବୋଲି ଭାବୁଛି। ଆମ ପଳାସପିଠିଆ ଅତୀତରେ ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇ ଆସିଛି। ଆମେ ଭାବୁଛୁ ଏଥର ସତ୍ୟର ଜୟଜିତ ହେବ, ସେୟା ମୋର ଆଶା ଅଛି।
ବର୍ତ୍ତମାନ ଏଇ ଭୋଟଦାନ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଭୋଟରମାନଙ୍କର ଆଶା ରହିଛି। ବର୍ତ୍ତମାନ ଯିବା ଆମେ ଆଉ ଜଣେ ନୂଆ ଭୋଟର, ଯିଏକି ପ୍ରଥମ ଥର ପାଇଁ ତାଙ୍କର ଭୋଟଦାନ କରୁଛନ୍ତି। ମ୍ୟାଡ଼ାମ୍ ନମସ୍କାର, କାମିୟାବ ଟିଭିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କ'ଣ କହିବେ, ଆପଣ ଏଇ ଭୋଟଦାନ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ସମସ୍ତେ ବି ଛିଡ଼ା ହେଇକି ଦେଉଛନ୍ତି ଭୋଟ, ଶାନ୍ତି ଶୃଙ୍ଖଳା ସବୁ ଅଛି। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛି।
ଆପଣ ମନରେ କ'ଣ କେମିତି ରହିଛି, କିଛି ଭାବ ରହିଛି?
କି ଭାବ ତ ସମସ୍ତଙ୍କ ମନରେ ଅଛି ନା, ଯାହା ମନ ଯେ ଯାହାଟା ହେଲା ସମସ୍ତେ ଦେବେ। ଦେଶ ପାଇଁ ଯିଏ ଯାହା କରୁଥିବ ତା ପାଇଁ ଦିଆହେବ।
ଭୋଟରମାନଙ୍କର ନୂଆ ଭୋଟର ବି ତାଙ୍କର ବହୁ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ଆଉ ଜଣେ ଆମ ଭୋଟର ପାଖକୁ ଯିବା, ସିଏ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ୍ କହିବେ, ଆପଣଙ୍କର ଭୋଟ ଦାନ ଦେଉଛନ୍ତି ଆପଣ, କିଭଳି ଭାବେ ଆପଣଙ୍କୁ ଲାଗୁଛି?
ଉତ୍ସାହିତ ଲାଗୁଛି, କିନ୍ତୁ ଯେମିତି ନୂଆ ଆସିବେ ଆମର ନୂଆ ଇଏ ପାଇଁ ଆମେ ଟିକେ ଉତ୍ସାହିତ ଅଛୁ। ଆଉ
ଭୋଟ ଦାନ କରିବା ପାଇଁ ନୂଆ ଆସିଥିବା ଭୋଟରମାନଙ୍କର ତାଙ୍କର ଉତ୍ସାହିତ ବଢ଼ିଛି। ଭୁବନରୁ କୈଳାସ ପିଟିଆରୁ ଅରୁଣ କୁମାର ସାହୁ, କାମିୟାବ ନ୍ୟୁଜ୍।
ସେପଟେ ଇଭିଏମ୍ରେ ତ୍ରୁଟି ଯୋଗୁଁ କଟକରେ ମଧ୍ୟ ମତଦାନ ବିଳମ୍ବ ହୋଇଛି। ବାଙ୍କି ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ଶ୍ରୀଚନ୍ଦନପୁରରେ ଥିବା 96 ନମ୍ବର ବୁଥରେ ମତଦାନ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି Patapur booth number 109, Pushpangi booth number 180, Andharua booth number 84, Mantrisahi booth number 150 ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ବିଳମ୍ବରେ ଆରମ୍ଭ ହୋଇଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଟକ ସଦରଠାରେ ବିଧାନସଭା ଓ ଲୋକସଭା ଆସନ ପାଇଁ ମତଦାନ ଚାଲିଛି। ଏହି ନିର୍ବାଚନ ମଣ୍ଡଳୀର 14ଟି ପଞ୍ଚାୟତରେ ମତଦାନ ଚାଲୁଥିବା ବେଳେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିବା ବେଳେ ଶୃଙ୍ଖଳାରେ ମତଦାନ ସରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତାଳଚେର 60 ନମ୍ବର ନିର୍ବାଚନ ମଣ୍ଡଳୀରେ ଉଭୟ ଢେଙ୍କାନାଳ ଲୋକସଭା ଓ ତାଳଚେର ବିଧାନସଭା କ୍ଷେତ୍ର ନିମନ୍ତେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି। ମୋଟ 1,75,856 ଭୋଟର ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ତାଳଚେର ବ୍ଲକର 129ଟି ବୁଥ୍, କଣିହାଁ ବ୍ଲକର 44ଟି ବୁଥ୍ ଓ ମ୍ୟୁନିସିପାଲିଟିର 28ଟି ବୁଥରେ ନିର୍ବାଚନ ଚାଲୁଅଛି। ସକାଳ 7ଟା ସମୟରୁ ତାଳଚେରର ସମସ୍ତ ବୁଥରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଳଚେର 18 ନମ୍ବର ୱାର୍ଡ ଅନ୍ତର୍ଗତ 150 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ବୁଥରେ ଭୋଟ ଗ୍ରହଣ ଚାଲିଛି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। କେନ୍ଦୁଝର ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଅଧୀନରେ ଥିବା 42ଟି ପଞ୍ଚାୟତରେ ଚାଲିଛି ମତଦାନ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ସମୁଦାୟ 241ଟି ବୁଥରେ 1,86,546 ଭୋଟର ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ କଂଗ୍ରେସ, ବିଜେଡି ଓ ବିଜେପି ନିଜ ନିଜର ଭୋଟ ସାଉଁଟିବା ପାଇଁ ଲାଗିପଡ଼ିଛନ୍ତି। ଏଥିସହ ନିର୍ବାଚନକୁ ଶୃଙ୍ଖଳାରେ ସାରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି କେଉଁଝର ନିର୍ବାଚନ ମଣ୍ଡଳୀର ଲୋକସଭା ତିନୋଟି ବ୍ଲକ। ଇଏ ହେଉଛି କପ୍ତିପଦା, ଠାକୁରମୁଣ୍ଡା ଏବଂ କରଞ୍ଜିଆ। ଆମେ ଆସି ପହଞ୍ଚିଛୁ କରଞ୍ଜିଆର 15 ନମ୍ବର ୱାର୍ଡ଼ରେ। ଆମ ସାଙ୍ଗରେ କିଛି ନୂତନ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ? ପ୍ରଥମ ଥର ପାଇଁ ଆପଣ ଭୋଟ ଦେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେମିତି ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଯେ ଆମ କଥା ବୁଝିପାରୁଥିବ ଆଉ ଆମର ଉନ୍ନତିରେ ସାହାଯ୍ୟ କରୁଥିବ ଆମକୁ, ସେଭଳିଆ ପ୍ରାର୍ଥୀ ଚାହୁଁଛୁ ଆମେ। ଆଉ
ଆମ ସାଙ୍ଗରେ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଆଉ ଜଣେ ଅଛନ୍ତି ଭୋଟର, ତାଙ୍କୁ ପଚାରି ବୁଝିବା। ଭାଇ, କେମିତି ଲାଗୁଛି ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି।
କେମିତି ପ୍ରାର୍ଥୀ ଚାହୁଁଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ?
ଦେଖିବା କିଏ ହେଲା, କ'ଣ କରୁଛନ୍ତି ହେଲା, ତାଙ୍କୁ ଦେଖି ଚାହିଁ ଦେବା ଭୋଟଟା। ଆଉ
ଠିକ୍ ଅଛି। ଆମ ସାଙ୍ଗରେ କିଛି ଆଉ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କ'ଣ କେମିତି ଲାଗୁଛି ଭୋଟ ଦେବା ପାଇଁ?
ପ୍ରାର୍ଥୀ ତ ଆମେ ଭଲ ଭଲ ପ୍ରାର୍ଥୀ ହିଁ ଚାହିଁବା, ଯେଉଁମାନେ ଆମ କଥା ବୁଝିପାରୁଥିବେ, ଆମ ପାଖକୁ ଆସିପାରୁଥିବେ, ଆମ ସହିତ ମିଶି ପାରୁଥିବେ, ସେମିତି ପ୍ରାର୍ଥୀକୁ ଆମେ ବାଛିବା ନିଶ୍ଚିତ। ଆଉ ଆମର ଉନ୍ନତି କାମନା, ଉନ୍ନତି କରିବେ ସେମାନେ।
ଭାଇ, ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି ଏବଂ କେମିତି ଭୋଟ ଦେବେ?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ, ସମସ୍ତଙ୍କର ଉନ୍ନତି କରିବେ, ଦେଶର ଉନ୍ନତି ହେବ, ସେହିପରି ପ୍ରାର୍ଥୀ ଆମେ ଚାହୁଁଛୁ। ଆଶା କରୁଛୁ ସେ ଭଲ ପ୍ରାର୍ଥୀ ଆସିବେ, ସେଇଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ ନୂତନ ଯେଉଁମାନେ ଭୋଟର ଆସିଛନ୍ତି, ସେମାନେ ବହୁତ ଉତ୍ସାହ ସହିତ ଭୋଟ ଦେବା ପାଇଁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ସହିତ ସେମାନେ ଚାହୁଁଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ତାଙ୍କ ସୁଖ ଦୁଃଖ ସାଥିରେ ସେମାନେ ସବୁବେଳେ ଯୋଡ଼ି ହୋଇ ରହିବେ ଏବଂ ସେମିତି ପ୍ରାର୍ଥୀ ଚୟନ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ପୋଖରୀସାହିଠାରୁ ବାହାରି ଶାସନ, ତାମରପୁର, ପାଳପାଟଣା, ଶ୍ରୀରାମପୁର, ବାଲିପାଟଣା, ବଳଭଦ୍ରପୁର ଏବଂ ରଘୁପୁର ଗାଁ ପରିକ୍ରମା କରିଥିଲେ। ଏଥିରେ ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଅଲେଖ କୁମାର ଜେନା ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ।
କଣ୍ଟେଷ୍ଟ କରୁଛୁ ଏବଂ ଜିତିବା ମଧ୍ୟ ସୁନିଶ୍ଚିତ। ରୋଡ଼ ଶୋ ତ ଆପଣଙ୍କର ଆମର ଦେଖିଛନ୍ତି, ବୈଜୟନ୍ତ ବାବୁଙ୍କ ସାଙ୍ଗରେ ରୋଡ଼ ଶୋ ହେଇଥିଲା, ପୁରା ଗୋଟେ ମେଗା ରୋଡ଼ ଶୋ, ଯେଉଁଠିକି 2000, 3000, 4000 ଭଳିଆ ମୋଟରସାଇକେଲ ଥିଲା। ଆଜି ମଧ୍ୟ ଆମର ନେତୃତ୍ୱ ଆସିଛନ୍ତି, ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ, ପୂର୍ବତନ ସାଂସଦ ଆମ ସାଙ୍ଗରେ ଅଛନ୍ତି। ଇଏ ମାତ୍ର ଗୋଟେ 18 ନମ୍ବର ଗୋଟେ ଜୋନ୍ର, ଗୋଟେ 18 ନମ୍ବର ଜୋନ୍ର ମାତ୍ର ଗୋଟେ ହେଉଛି ବାଇକ୍ ଶୋଭାଯାତ୍ରା। ଇଏ ଜୋନ୍ର ଶୋଭାଯାତ୍ରା ପ୍ରମାଣ କରିଦେଇଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଟୀକା ପିନ୍ଧିବ ବା ବିଜୟ ବୈଜୟନ୍ତ ବାନା ଉଡ଼େଇବ।
ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏନେଇ ସରଗରମ ହେଲାଣି ପାରାଦୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ। ତେବେ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାହାମା କଲେଜ ପଡ଼ିଆଠାରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ପାରାଦୀପ ବିଜେଡି ବିଧାୟକ ପ୍ରାର୍ଥୀ ସମ୍ବିତ ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏବଂ ଜଗତସିଂହପୁର ସାଂସଦ କୁଳମଣି ସାବଳଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ହେଲେ ନୂଆଗାଁ ପେଟାପଲ୍ଲୀର ମନୋଜ ଦାସ ଓ ଓଡ଼ଗାଁ ଅଞ୍ଚଳର ଗଣେଶ ରାଉତ। ସୂଚନା ଅନୁସାରେ ମନୋଜ ବାଇକ୍ ଯୋଗେ ପେଟାପଲ୍ଲୀରୁ ଓଡ଼ଗାଁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନାଗଯୋଡ଼ି ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଗୁରୁତର ଜଣକ ହେଲେ ଭୁରସିଡ଼ ଗଁରିୟ ଗାଁର ତଳିଗଣ୍ଡ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗାଁର ଏକ ଗଛ ମୂଳରେ ବସିଥିବା ସମୟରେ କେହି ଜଣେ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଛି।
ସେ ପେସେଣ୍ଟ ଅନନୋନ୍ ପେସେଣ୍ଟ 108 ନେଇକି ଆସିଛି ଏବେ। ତ ତାର ବ୍ୟାକ୍ ସାଇଡ଼୍ ଅକ୍ସିପିଟାଲ ରିଜନରେ ମୁଣ୍ଡର ଟାଙ୍ଗିଆଟା ଲାଗିକି ରହିଛି, ଆବାଉଟ୍ 5 ସେଣ୍ଟିମିଟର ଖଣ୍ଡେ ଟାଙ୍ଗିଆ ଭିତରକୁ ପଶିକି ରହିଛି। ତ ଆମ ଏଇଠି ପ୍ରୋଭିଜନ୍ ନାହିଁ ଓଟିରେ ତାକୁ ବାହାର କରିବା ପାଇଁ। ତ ସେଇଟା ଓଟି ସେଟଅପ୍ ଦରକାର ଯେଉଁଥିରେ ବ୍ଲିଡ଼ିଂଟା କଣ୍ଟ୍ରୋଲ ହେଇପାରିବ। ବର୍ତ୍ତମାନ ତା କଣ୍ଡିସନ୍ ତ ବହୁତ ସିରିୟସ୍ ଅଛି, ବଟ୍ ଏବେ ପଲ୍ସ ଫିଲ୍ ହେଉଛି। ସେଥିପାଇଁ ଆମେ ତାକୁ ଏବେ ତୁରନ୍ତରେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ କରିବା କଥା, ଇଞ୍ଜେକ୍ସନ୍ ଆଉ ସାଲାଇନ୍ ହରିକା ଆଉ ପ୍ରାଇମେରୀ ଟ୍ରିଟମେଣ୍ଟ, ବେସିକ୍ ଟ୍ରିଟମେଣ୍ଟ ଯାହା କରିବା କଥା କରିକି ତାକୁ ରେଫର୍ କରିଦେଉଛୁ SLN medical college କୋରାପୁଟକୁ।
ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ମହିଷକୁଦର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ସ୍ୱାମୀର ଆତ୍ମହତ୍ୟା। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ନାଳକୁ ଗାଧୋଇବାକୁ ଯାଇଥିଲେ, ହେଲେ ସେଠାରେ କୌଣସି କାରଣରୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରେ ଗୋଟିଏ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ସହ ତଦନ୍ତ ଚଳାଇଛି।
କଟକ କ୍ୟାଣ୍ଟନମେଣ୍ଟ ରୋଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ତେବେ ମୃତକ ଜଣକ କଲେଜ ଛକ ଅଞ୍ଚଳର ମୃତ୍ୟୁଞ୍ଜୟ କେଶରୀ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ୍ୟୁଞ୍ଜୟ ତାଙ୍କ ଦୁଇ ଝିଅକୁ ନେଇ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କାର୍ ସହ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମୃତ୍ୟୁଞ୍ଜୟଙ୍କୁ ମୃତ ଘୋଷଣା କରିଥିଲେ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯୁକ୍ତ 3 କଳାର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବି ନେଇ ମହାବିଦ୍ୟାଳୟ ଗେଟ୍ରେ ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି। ତେବେ ଦାବି ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ଚୌଦ୍ୱାର ମହାବିଦ୍ୟାଳୟର ଯୁକ୍ତ 3 କଳା ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ ବିଷୟର ପାଠପଢ଼ା ହୋଇନାହିଁ।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କି ଆମର ଜାନୁଆରୀ ଏଣ୍ଡରେ ହିଁ ଆମର ଥର୍ଡ଼ ସେମିଷ୍ଟର ସରିଛି ଆଣ୍ଡ ମାତ୍ର 2 ମାସ ହେଉଛି ଆମର ସେମିଷ୍ଟର ସରିକି। ଆଣ୍ଡ ଆମକୁ ରିସେଣ୍ଟଲି ନୋଟିସ୍ ମିଳିଛି କି 25 ତାରିଖରେ ଆମର ଇଣ୍ଟରନାଲ୍ ଆମର ସରୁଛି 1 ତାରିଖକୁ। ଆଣ୍ଡ ତା ପୂର୍ବରୁ ପୁଣି ଆମକୁ ଆଉ ଗୋଟେ ନୋଟିସ୍ ମିଳିସାରିଛି କି ଆମର 4 ତାରିଖରୁ ସେମିଷ୍ଟର ଆରମ୍ଭ। ମାନେ 2 ମାସ ଗ୍ୟାପ୍ରେ ଆମେ ଆଉ ଗୋଟେ ସେମିଷ୍ଟର ପାଇଁ କେମିତି ପ୍ରିପେୟାର କରିବୁ? କାହିଁକିନା ଆମର କଲେଜରେ କୋର୍ସ ଆରମ୍ଭ ହେଇନି, ଗୋଟେ ବି ୟୁନିଟ୍ ପାଠପଢ଼ା ସରିନି, ପିଲା କେହି ବି ପ୍ରିପେୟାର ନାହାନ୍ତି ସେମିଷ୍ଟର ଦେବା ପାଇଁ।
ଆଜି ପିଲାଙ୍କର ସେକେଣ୍ଡ ଇୟର ପିଲାଙ୍କର ଫୋର୍ଥ ସେମିଷ୍ଟର ତାଙ୍କର ଫର୍ମ ଫିଲ୍ଅପ୍ ଥିଲା। ଆଜି ଆସିଛି ଚିଠି ଆସିଲା ୟୁନିଭର୍ସିଟିରୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କଠୁ ଯେ ମେ 4ରୁ ତାଙ୍କର ପରୀକ୍ଷା, ଫୋର୍ଥ ସେମିଷ୍ଟର ପରୀକ୍ଷା। ତେଣୁ ସେମାନେ ବହୁତ କମ୍ ସମୟ ତାଙ୍କୁ ମିଳିଲା ପରୀକ୍ଷା ଦେବା ପାଇଁ। ତେଣୁ ସେମାନେ ଚାହୁଁଛନ୍ତି ପରୀକ୍ଷାଟା ତାଙ୍କର ଘୁଞ୍ଚାଯାଉ।
ଆଜି ଆଇପିଏଲ୍ରେ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗ ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ କଡ଼ା ମୁକାବିଲା। ଏହି ମ୍ୟାଚ୍ ଚେନ୍ନାଇ ଷ୍ଟାଡିୟମରେ ରାତି 8ଟାରେ ଖେଳାଯିବ। ତେବେ ଚେନ୍ନାଇ 10ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ଚତୁର୍ଥ ସ୍ଥାନରେ ରହିଛି। ସେପଟେ ଗତକାଲି ରାଜସ୍ଥାନ ଓ ଦିଲ୍ଲୀ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଦିଲ୍ଲୀ ବିଜୟ ହାସଲ କରିବା ସହ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 6 ୱିକେଟ୍ ବିନିମୟରେ 191 ରନ୍ କରିଥିଲା। ଜବାବରେ ଶିଖର ଧୱନ ଓ ଋଷଭ ପନ୍ତଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 5ଟି ୱିକେଟ୍ ବିନିମୟରେ 4ଟି ବଲ୍ ବାକି ଥାଇ ଦିଲ୍ଲୀ ବିଜୟ ହୋଇଛି। ରାଜ୍ୟର କେତେକ ସ୍ଥାନରେ ନିମ୍ନଗାମୀ ହୋଇଛି ପାରଦ। ଗତ 2 ଦିନ ହେବ ଦିନବେଳା ଲୋକମାନେ ଗରମରେ ଛଟପଟ ହେଉଥିବା ବେଳେ ସନ୍ଧ୍ୟା ସମୟରେ କାଳବୈଶାଖୀ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଗତକାଲି ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଜୋରରେ ପବନ ବହିବା ସହ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଶେଷରେ ହେଡଲାଇନ୍ସ। 19 ମହାଯୁଦ୍ଧ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ଓଡ଼ିଶାର 6 ଲୋକସଭା ଏବଂ ବିଧାନସଭା ମତଦାନ ଜାରି। 417 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସାରା ରାଜ୍ୟରେ ଜାରି ରହିଛି ତୃତୀୟ ଅଙ୍କ ପାଇଁ ମତଦାନ। କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ହେଲା ଭୋଟ ଗ୍ରହଣ, ଲୋକେ ଅସନ୍ତୋଷ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନନ୍ଦୀଘର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ଆଜି ଆଇପିଏଲ୍ ଅନୁଷ୍ଠିତ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସନରାଇଜର୍ସ ଓ ସୁପର କିଙ୍ଗ ମଧ୍ୟରେ କଡ଼ା ମୁକାବିଲା। ଫୋକସରେ ଧୋନିଙ୍କ ଟିମ୍ ସିଏସ୍କେ।
ଏବଂ ରାଜ୍ୟର କେତେକ ସ୍ଥାନରେ ନିମ୍ନଗାମୀ ହୋଇଛି ପାରଦ। ଦିନରେ ଅସହ୍ୟ ତାତି ଏବଂ ରାତିରେ କାଳବୈଶାଖୀର ପ୍ରଭାବ, ଜନଜୀବନ ପ୍ରଭାବିତ। ଦ୍ୱିପ୍ରହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।